ନମସ୍କାର, ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଦୁଃଖଦ ଘଟଣା ଉପରେ। ଗତକାଲି ଇନ୍ଦ୍ରାବତି ନଦୀରେ ବୁଡ଼ି 42 ବର୍ଷୀୟା ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର 24 ଘଣ୍ଟା ପରେ ଖୋଜାଖୋଜି କରିସାରିଲା ପରେ ସକାଳ 5ଟା ସମୟରେ ମୃତଦେହ ମିଳିଥିଲା। ଗତକାଲି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଲମତାଗୁଡ଼ା ପଞ୍ଚାୟତର ଫଟାଗୁଡ଼ା ଗ୍ରାମର ପୋଡ଼ଲାମ ସୋରାଙ୍କ ଝିଅ କେତକୀ ମାଝୀ ଫଟାଗୁଡ଼ାରୁ ନିଜ ଘର ମଞ୍ଚାଗାଁ ନଦୀ ପାର ହୋଇଯାଉଥିବା ବେଳେ ଇନ୍ଦ୍ରାବତୀ ନଦୀରେ ବୁଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ତାଙ୍କ ସ୍ୱାମୀ ହଳଧର ମାଝୀ ଓ ତାଙ୍କ ପୁଅ ତୁରନ୍ତ ଖାତିଗୁଡ଼ା ଥାନାରେ ଏତଲା ଦେଇଥିଲେ। ଆଉଳିଗୁମା ଗ୍ରାମର ବିଶିଷ୍ଟ ସମାଜସେବୀ ହରେକୃଷ୍ଣ ମୁଦୁଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ପୁରା ଦିନ ତମାମ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ପ୍ରାୟ 24 ଘଣ୍ଟା ପରେ ଆଜି ସକାଳ 5ଟା ସମୟରେ ମୃତଦେହ ଖୋଜି ପାଇଥିଲେ। ଖବର ପାଇ ଖାତିଗୁଡ଼ା ଥାନାଧିକାରୀ ପଞ୍ଚାନନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବାର ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ସେ ଆଜ୍ଞା ରାତିରେ ଝାଡ଼ା ବାହାରିଲା ପାନ୍ତିଆରେ ଝାଡ଼ା ବାହାରିଲା। ବାହାରି କରି ଆଇଲା ବେଳକୁ ସେ ନଦୀରେ ଗୋଡ଼ ଖସିଗଲା ବୋଧେ, ସେ ନଦୀରେ ବୁଡ଼ି ମରିଯାଇଛି।
କେମିତି ଜାଣିଲ?
କେମିତି ଜାଣିଲୁ ବୋଲେ ଆମେ ଫଟାଗୁଡ଼ା ଗୋଟେ ଲୋକ ଦେଖିଲା, ସିଏ ନଦୀରେ ଆସିଥିଲା 4ଟା ପାନ୍ତିଆରେ ଆଇଲା ବେଳକୁ ଦେଖିଲା ବେଳେ ସେ କହିଲା ନାଇଁ ଜଣେ ବୁଢ଼ୀ ମରିଲା।
ଗତକାଲି ଆମେ ରାତି 4ଟାରେ ଆସିଥିଲୁ, ଝାଡ଼ା ଆସିଥିଲୁ ଆଉ ଦେଖିଲୁ କିଏ ଗୋଟେ ହଠାତ୍ ଚିଲଉଥିଲା। ତାପରେ ଆମେ ଦେଖିଲୁ କ'ଣ ଚିଲଉଛି କ'ଣ ଚିଲଉଛି ବୋଲି ଭୟ ହେଇଗଲୁ। ଭୟ ହେଲା ବେଳକୁ ଦେଖିଲା ବେଳକୁ ଲାଇଟ୍ ମାରି ଦେଖିଲା ବେଳକୁ ନଦୀରେ ଜଣେ ଭାସି ଯାଉଛି। ଦେଖିଲୁ ଆମେ 2 ଜଣ ଥିଲୁ, ଭୟ ଲାଗିଲା ରାତିରେ ପଶିବା ପାଇଁ। ତାପରେ ଗାଁ ଲୋକକୁ ଆମେ ଇଏ କଲୁ, ଖବର ଦେଲୁ କିଏ ଗୋଟେ ଭାସି ଯାଉଛି, ଭାସି ଯାଉଛି।
ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲ ବଞ୍ଚାଇବା ପାଇଁ?
ଆଜ୍ଞା, ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଭୟ ଲାଗିଲା ରାତିରେ। ପାଣିର ଗଭୀରତା ଅଛି ମ୍ୟାକ୍ସିମମ୍ 15 ଫୁଟ ଖଣ୍ଡେ ସେଠି। ତାପରେ ଗାଁ ଲୋକକୁ ଆମେ ଡାକିଲୁ, ତାଙ୍କେ ଇଆଡ଼େ ସିଆଡ଼େ ଖବର ଦେଲେ, ଅଗ୍ନିଶମ ଖବର ଦେଲେ, ପୋଲିସ ବାଲା ଖବର ଦେଲେ। ତାପରେ ଆସିକି ସକାଳେ ଖୋଜାଖୋଜି କଲେ, ପାଇଲେନି। ତାପରେ ଆଜି ସକାଳେ ବାହାରିଲା ଲାଷ୍ଟଟା ଆଉ।